ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ପ୍ରସଙ୍ଗକୁ ନେଇ ଆଜିଠାରୁ ମତାମତ ସଂଗ୍ରହ ଓ ବିଚାର ବିମର୍ଶ ଆରମ୍ଭ ହୋଇସାରିଛି। ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ, ଚାରିଟି ନିଯୋଗ ଏବଂ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା ହୋଇଛି। ଏହା ପର୍ଯ୍ୟାୟକ୍ରମେ ବିଚାର ବିମର୍ଶ କରାଯିବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ବିଚାର ବିମର୍ଶ ଏବଂ ମତାମତ ସଂଗ୍ରହ କରାଯିବ। କୋଭିଡ-19 କଟକଣା ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ଅନୁଷ୍ଠିତ ହେବ।
ଛତିଶା ନିଯୋଗର ସମସ୍ତ ନିଯୋଗର ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ। ଜଣାଇବା ପରେ ରାଜ୍ୟ ସରକାର ମନ୍ଦିର ଖୋଲିବା ବାବଦରେ ନିଷ୍ପତ୍ତି ନେବେ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଯାହା ଆଜିର ମେଜରିଟି ହେଲା ଯେ ସମସ୍ତଙ୍କର ଅନୁରୋଧ ଯେ କାର୍ତ୍ତିକ ମାସ ଯେହେତୁ ଆଗକୁ ଅଛି, ହବିଶିଆଳି ଲକ୍ଷ ହଜାର ହଜାର ଆସିବେ, ସେଥିପାଇଁ କାର୍ତ୍ତିକ ମାସ ପରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରନ୍ତୁ।
କାର୍ତ୍ତିକ ମାସ ପରେ ଅର୍ଥାତ୍ ଦୁର୍ଲଭ ନାଗାର୍ଜୁନ ବେଶ ପରେ ଏହି ପ୍ରସ୍ତାବ ଆଉ ଥରେ ଆମେ ମିଟିଂରେ ବସି ଏବଂ ମନ୍ଦିର ଖୋଲିବା ବିଷୟରେ ଆଲୋଚନା କରିବୁ। ବର୍ତ୍ତମାନ ତ ଆପାତତଃ ଏଇ ଭେଷ ପର୍ଯ୍ୟନ୍ତ ଏଇ ଦର୍ଶନ ବ୍ୟବସ୍ଥାକୁ ବାରଣ କରିବାକୁ ସମସ୍ତଙ୍କ ଅନୁରୋଧ କରିଛନ୍ତି।